ବେଆଇନ ମଦ ଦୋକାନ ବନ୍ଦ କରିବା ପାଇଁ ଥାନାର ଦ୍ୱାରସ୍ଥ ହେଲେ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାଙ୍କରଡ଼ା ଗ୍ରାମରେ ବେଆଇନ ମଦ କାରବାରକୁ ନେଇ ଗ୍ରାମବାସୀଙ୍କ ଥାନାରେ ଅଭିଯୋଗ। ମଦ ବିକ୍ରି ପାଇଁ ସରକାରଙ୍କ ତରଫରୁ ନିୟମ ଲାଗୁ କରି ଲାଇସେନ୍ସ ଦିଆଯାଇଥାଏ। ତଥାପି କିଛି ଚୋରା ମଦ ବେପାରୀ ସରକାରଙ୍କ ନିୟମକୁ ଖାତିର ନକରି ଚୋରାରେ ମଦ ବିକ୍ରି କରୁଛନ୍ତି। ଏପରି ଘଟଣା ପାଟପୁର ଥାନା କଙ୍କରଡ଼ା ଗ୍ରାମରେ ଦେଖାଦେଇଛି। କଙ୍କରଡ଼ା ମେଡିକାଲ ଛକ, ବଜାର ଛକ ସମେତ ଗାଁର ଗଳି କନ୍ଦିରେ ବେଆଇନ ଭାବେ ମଦ ବିକ୍ରି ପ୍ରତିବାଦରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଏନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ମଦ ମାଫିଆମାନେ ସରକାରୀ ଜମିକୁ ଜବରଦଖଲ କରି ଫାଷ୍ଟଫୁଡ ଦୋକାନ ନାଁରେ ବେଆଇନ ଭାବେ ନିର୍ଭୟରେ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ନିକଟରେ ଖୁଲ୍ଲମ ଖୁଲ୍ଲା ଦେଶୀ ବିଦେଶୀ ମଦ ବିକ୍ରି ହେଉଥିବା ଫଳରେ ରୋଗୀମାନେ ମେଡିକାଲ ଯିବା ପାଇଁ ଭୟ କରୁଛନ୍ତି। କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେଉଛନ୍ତି। ପ୍ରତିବାଦରେ ବୁଧବାର କଙ୍କରଡ଼ା ଏବଂ ଗମ୍ଭାରୀଗୁଡ଼ା ଗ୍ରାମର 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ପାଟପୁର ଥାନା ଓ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ସହ ଗାଁରେ ବେଆଇନ ମଦ କାରବାର ବନ୍ଦ କରିବା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେଲା କଙ୍କରଡ଼ା ଗ୍ରାମରେ ବେଆଇନ ମଦ କାରବାର ହୋଇ ଆସୁଛି। ତେବେ କିଛି ଦିନ ହେଲା ବିଜେଡି ସରକାର ବଦଳି ବିଜେପି ସରକାର ଆସିଥିବା ବେଳେ ଏବେ ଏନେଇ ଆନ୍ଦୋଳନର କାରଣ ରାଜନୈତିକ କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗ୍ରାମର ବହୁ ସଂଖ୍ୟକ ମହିଳା ପୁରୁଷ ଏକତ୍ରିତ ହୋଇ ପାଟପୁର ଥାନାରେ ପହଞ୍ଚି ଆଇଆଇସି ଦୀପ୍ତିରଞ୍ଜନ ବେହେରାଙ୍କ ସହ ସବିଶେଷ ଆଲୋଚନା କରିବା ପରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ସମସ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଆଇଆଇସି ପ୍ରତିଶ୍ରୁତି ଦେବା ପରେ ଉତ୍ତେଜିତ ଗ୍ରାମବାସୀ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକଙ୍କୁ ସାକ୍ଷାତ କରି ଗ୍ରାମରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିବା ସହ ବେଆଇନ ମଦ ଦୋକାନ ବନ୍ଦ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଘଟଣାକୁ ଗୁରୁତ୍ୱର ସହ ବିଚାର କରି ପାଟପୁର ଥାନା ଆଇଆଇସି, ତହସିଲଦାର ଓ ଅବକାରୀ ବିଭାଗ ପକ୍ଷରୁ ସଦଳେ ବଳେ ମିଳିତ ଚଢ଼ାଉ କରି କଙ୍କରଡ଼ା ଗ୍ରାମ ମେଡିକାଲ ଛକରୁ ଦିଗପହଣ୍ଡି ଅବକାରୀ ଏଏସ୍ଆଇ ଅନିତା ପ୍ରଧାନ ବିଦେଶୀ ମଦ ଜବତ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଇଲାକାର ଚାରୋଟି ମଦ ଦୋକାନକୁ ସିଲ୍ କରାଯାଇଥିବା ବେଳେ ସମ୍ପୃକ୍ତ ଦୋକାନ ମାଲିକକୁ ନୋଟିସ୍ କରାଯାଇଥିବା ନେଇ ଥାନା ଆଇଆଇସି, ଅବକାରୀ ଏଏସ୍ଆଇ ଏବଂ ତହସିଲଦାର ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମିଥୁନ ସେଠୀ, କଙ୍କଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ ଆଜି କାହିଁ ଥାନା ଆସିଛନ୍ତି? କ'ଣ ସବୁ ଅସୁବିଧା ହେଇଛି, କ'ଣ କହିବେ?
ସାର୍, ଆମ ଗାଁରେ ବେଆଇନ ଭାବେ ଫରେନ୍ ଲିକର ଆଉ ଦେଶୀ ମଦ ଯେଉଁ ଜାଗାରେ ବିକ୍ରି କରାହେଉଛି, ସେ ଜାଗାରେ ଲାଇସେନ୍ସ ନାହିଁ। ସରକାରୀ ଜାଗା ଉପରେ ବେଆଇନ ଭାବେ ଘର କରିଛନ୍ତି, ଜୋର ଜବରଦସ୍ତି ମଦ ବିକୁଛନ୍ତି। ତା ସଙ୍ଗେ ସଙ୍ଗେ ସେଇଠୁ 100 ମିଟର ଡିଷ୍ଟାନ୍ସରେ ରାଧା ପାଣିଗ୍ରାହୀ ଗାର୍ଲସ ହାଇସ୍କୁଲ ଅଛନ୍ତି, ସେଇଠି 800 ଛାତ୍ରୀ ପଢ଼ୁଛନ୍ତି। ସେ ଛାତ୍ରୀମାନେ ସବୁବେଳେ ସ୍କୁଲ ଯିବା ସମୟରେ, ଫେରିବା ସମୟରେ ସେମାନଙ୍କୁ କମେଣ୍ଟ କରୁଛନ୍ତି, ତାଙ୍କୁ ଝିକା ଓଟରା କରୁଛନ୍ତି। ତାଙ୍କ ବାପା ମାଆକୁ କହିଲା ପରେ ତାଙ୍କ ବାପା ମାଆ ଯଦି ପଚାରିବେ, ସେଇଠି ଜୋର ଜବରଦସ୍ତି ପିଟୁଛନ୍ତି। ସେମାନେ ଥାନାରେ ଅଭିଯୋଗ କଲେ ବି ତାଙ୍କ ନାଁରେ କେସ୍ ଫାଇଲ୍ ହେଉନି, ତାଙ୍କୁ ଚପେଇ ଦିଆଯାଉଛି। ତା ସଙ୍ଗେ ସଙ୍ଗେ ସେଇଠି ମେଡ଼ିକାଲ ଅଛି, କୌଣସି ଲୋକ ଯଦି ଚିକିତ୍ସା ପାଇଁ ଯାଇଥିବେ, ତାକୁ ନାନା ନଥିବ ନାଇଁ ନଥିବା କଥା କହୁଛନ୍ତି। ତା ସଙ୍ଗେ ସଙ୍ଗେ ତାକୁ ଅସଦାଚରଣ ବ୍ୟବହାର କରୁଛନ୍ତି। ତ ମୁଁ ପ୍ରଶାସନକୁ ଗୋଟେ ଅନୁରୋଧ କରୁଛି, ସରକାରୀ ଜାଗା ଉଚ୍ଛେଦ କରି ସେ ମଦ ଦୋକାନ ବନ୍ଦ କରିବା ଆମର ଗୋଟେ ଆମ ଗ୍ରାମବାସୀଙ୍କ ଦାବି। ତା ସଙ୍ଗେ ସଙ୍ଗେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଫରେନ୍ ଲିକର ସବୁ ସେଠି ଓପନ୍ ହେଇଛି, ତା ସଙ୍ଗେ ସଙ୍ଗେ ଓଏସ୍ ସବ୍ ହେଇଛି, ଏସବୁ ଗାଇଡ଼ଲାଇନ୍ ବିରୋଧରେ ହେଇଛି। ସରକାରଙ୍କର ଯାହା ନିୟମ ଅଛି, ସେ ନିୟମ ବିରୋଧ ଅଛି। ତାକୁ 2024 ପବ୍ଲିକ ନୋଟିସ୍ ହେଇଥିଲା, ସେଇଥିରେ ଗ୍ରାମବାସୀ ଅଭିଯୋଗ କରିଥିଲେ ସୁପରିଟେଣ୍ଡେଣ୍ଟ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆଉ କଲେକ୍ଟର, ଏକ୍ସାଇଜ୍ ମନ୍ତ୍ରାଳୟ ବି କୁହାହେଇଥିଲା। କିନ୍ତୁ ତାର ଅଭିଯୋଗ କଲା ପରେ ବି ତାର ରେଜଲ୍ଟ ଜିରୋ ଥିଲା। ତାପରେ ଆମେ ହାଇକୋର୍ଟରେ ରିଟ୍ ପିଟିସନ୍ କରିଥିଲୁ। ରିଟ୍ ପିଟିସନ୍ ଏଗେନଷ୍ଟରେ କଲେକ୍ଟର ସାର୍ ଆମକୁ, କିନ୍ତୁ ଆଜି ଏ ନିର୍ଦ୍ଦେଶର 8 ମାସ ବିତିଗଲାନି, ସେ ନିର୍ଦ୍ଦେଶ ପାଳନ ହେଉନି ନା କେଉଁଠି ନା କେଉଁଠି ଏଇଠି ସରକାର ଚାପରେ ରହୁଛି, ଯାହାଫଳରେ ଦୋକାନ ଉଚ୍ଛେଦ ହେଉନି। ସେ ଏତି ସରିଲା ପରେ ବି କଲେକ୍ଟର ଗ୍ରିଭେନ୍ସରେ ଗ୍ରାମବାସୀ ବୃନ୍ଦ ଯାଇ, ମୁଁ ନିଜେ ବି ଯାଇଥିଲି, ଦେଇଥିଲି ବି, ଦେଲା ପରେ ବି ରେଜଲ୍ଟ ଜିରୋ। ଆମେ କହିବା ପରେ ସାର୍ କହିଲେ ଯେ ଆପଣ କଣ୍ଟେମ୍ପ୍ଟ ଫାଇଲ୍ କ'ଣ ପାଇଁ କରୁନାହାନ୍ତି? ଆମେ କଣ୍ଟେମ୍ପ୍ଟ ବି ଫାଇଲ୍ ବି କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କଙ୍କଡ଼ା ଗ୍ରାମ ପଞ୍ଚାୟତରୁ ବେଆଇନ ଭାବେ ଫରେନ୍ ଲିକର ସପ୍ ହେଇଛି, ଓଏସ୍ ସପ୍ ହେଇଛି, ଆଉ ସାହି ସାହିରେ ବି ପଞ୍ଚାୟତରେ ମଦ ବିକ୍ରି ହେଉଛି, କିନ୍ତୁ ବନ୍ଦ ହେଉନି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ଗ୍ରାମବାସୀଙ୍କୁ ଶୃଙ୍ଖଳାର ସହିତ ବଞ୍ଚିବାର ଯେଉଁ ଅଧିକାର ଅଛି, ସେ ଅଧିକାରଟା ଆମକୁ ଦିଆଯାଉ। ଆଉ ଆମେ କିଛି ନିବେଦନ କରୁନୁ। ଆମେ ନିବେଦନ ଏତିକି, ସେ ବେଆଇନ ଭାବେ ଯେଉଁ ଘର ତିଆରି ତାକୁ ଉଚ୍ଛେଦ କରାଯାଉ, ପଞ୍ଚାୟତର ସର୍ବସାଧାରଣରେ ତାକୁ ୟୁଟିଲାଇଜ୍ କରାଯାଉ, ଆଉ ସେ ମଦ ଦୋକାନ ଭାଙ୍ଗି ସେମାନଙ୍କୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଁ ପଞ୍ଚାୟତ ତରଫରୁ ଅନୁରୋଧ କରୁଛି।
ଆପଣ ପରିଚୟଟା ଦେଲେ?
ମୋ ନାଁ ଜଗନ୍ନାଥ ପ୍ରଧାନ, ଗ୍ରାମ ହେଉଛି କଙ୍କୁରଡ଼ା।
କ'ଣ ପାଇଁ ଆଜି ଥାନା ଆସିଛନ୍ତି, କ'ଣ ଅଭିଯୋଗ ଆପଣ ରହିଛି?
ଅଭିଯୋଗ ହେଉଛି କଙ୍କୁରଡ଼ା ଏବଂ ଗମ୍ଭୀରଡ଼ା ଅଞ୍ଚଳର ଯେଉଁ ବହୁତ ଲୋକ ଆସନ୍ତି, ମୁଖ୍ୟ ଜିନିଷ ହେଲା ଯେଉଁ ଆମର ମେଡ଼ିକାଲ ଛକଟାରେ, ଯେଉଁ ମେଡ଼ିକାଲ ସାମ୍ନାରେ ଯେଉଁ ମଦ ବିକ୍ରି ହେଉଛି, ସେଠି ନାନାଦି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ସବୁବେଳେ, ଯେଉଁଦ୍ୱାରା କି ଝିଅ ବୋହୂମାନେ ଆମର ଯେଉଁ କଲେଜକୁ ଯାଉଛନ୍ତି, ଯେଉଁ ଆମର ଷ୍ଟୁଡେଣ୍ଟମାନେ ସବୁ କ୍ଷେତ୍ରରେ ସବୁବେଳେ ଅସୁବିଧା ହେଉଛନ୍ତି। ସେଥିପାଇଁ ବୋଲିରେ ଏବେ ଗାଁ ଲୋକମାନେ ଏଠି ରୁଣ୍ଡ ହେଇଛନ୍ତି।
କ'ଣ ଦାବି ରହୁଛି ଆପଣମାନଙ୍କ?
ଦାବି ରହୁଛି ଏଥିପାଇଁ ଯେ ପ୍ରତ୍ୟେକ ଦିନ ମାନେ ଆଗରୁ ତ ଗାଁ ଲୋକ ମଧ୍ୟ ମଦ ଉପରେ ବିରୋଧ କରି ଆସିଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଇଟା ସଫଳ ହେଇପାରିନି। ସେଥିପାଇଁ ଆମେ ପ୍ରଶାସନଙ୍କ ନିକଟରେ ଦାବି କରୁଛୁ ଯେ ସେଠି ଆମର ଗ୍ରାମର ଯେଉଁ ଯାହାର ଯେଉଁ ଗାଇଡ଼ଲାଇନ୍ ଭିତରେ ଅଛି, ଯେଉଁ ମେଡ଼ିକାଲ ଅଛି, ଆମର ବ୍ୟାଙ୍କ ଅଛି କି ମନ୍ଦିର ଅଛି, ଯେଉଁ ସ୍କୁଲ ଅଛି, ସେ ସାମ୍ନାସାମ୍ନି ମଦ ଦୋକାନ ଜାଗା ଯଦି ଉଠାଯିବ, ତାହେଲେ ଆମ ଗ୍ରାମବାସୀ ଉପକୃତ ହୁଅନ୍ତୁ।
ଆଜ୍ଞା, ଆପଣଙ୍କ ନାଁଟା କହିଲେ?
ମୋ ନାଁ ଗଙ୍ଗାଧର ସାହୁ, ମୋ ଗାଁ ଗମ୍ଭାରୀଗଡ଼ା। ଆଉ ମୁଁ ଏକ୍ସ
ଆଜି ଥାନାକୁ କାହିଁ ଆସିଛନ୍ତି, କ'ଣ ଅସୁବିଧା ହେଉଛି, କ'ଣ କହିବେ?
ଥାନାରେ ଆସିଛୁ, ଆମର ଗୋଟେ ପ୍ରୋବ୍ଲେମ୍ ଭାଇ। ଆମେ ଆମର ଗୋଟେ କୋଙ୍କରଡ଼ା ଗ୍ରାମବାସୀ ଗାଁ ପଞ୍ଚାୟତ ପାଖରେ ଗୋଟେ ମେଡ଼ିକାଲ ଛକ ଅଛି। ସେ ମେଡ଼ିକାଲ ଛକରେ ବେଆଇନ ମଦ ଆଉ ବେଆଇନ ଗଞ୍ଜେଇ ମଧ୍ୟ ବିକା ହେଉଛି। ସ୍କୁଲ ପିଲା ଆହୁରି କଲେଜ ସବୁ ଯିବା ସମୟରେ ସେମାନେ ଯେଉଁ ପ୍ରକାର ଦୁର୍ନୀତି କରୁଛନ୍ତି, ଆଜିକି 20 ବର୍ଷ ହେଲା ସେମାନଙ୍କୁ କିଏ ପ୍ରଶାସନ ବି କହିବାର କିଛି ସମ୍ଭାବନା ହେଇପାରୁନି। ସେମାନେ ବିଭିନ୍ନ ପ୍ରକାର କାଣ୍ଡ କରିକିରି ସେଇଠି ଆମର ଗୋଟେ ପିଲାକୁ ଏବେ 4 ଦିନ 2 ଦିନ ତଳେ ବାଡ଼େଇଲେ। ବାଡ଼େଇଲା ପରେ ଆମେ ସେଇଟା କିଛି କହିପାରିଲୁନି। ନ କହିପାରିଲା ପରେ ଆମେ କ'ଣ କରିବୁ, ଉପାୟ ନାହିଁ। ଆଉ ଉପାୟ ନାହିଁ, ଆମେ ଥାନାକୁ ଯିବା। କେତେ ଲୋକ କହିଲୁ, ସେ ପ୍ରଶାସନକୁ ବି କହିଲା ପରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ତାକୁ କିଛି କେସ୍ ପୁଟଅପ୍ କରିନି। ନ କଲା ପରେ ଆମେ କ'ଣ କରିବା, ଆଜି ଗାଁ ଏକଜୁଟ ହେଇକିରି ଆଜି ଆସିଲୁ ଆମେ ଥାନାକୁ। ଥାନାରେ ଆସିଲୁ, ସେ ଜାଗାଟା ଯେଉଁ ପ୍ରକାର ଅଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ 40-50 ପିଲା ସ୍କୁଲ ଯିବା ଆସିବା କରୁଛନ୍ତି, ଟ୍ୟୁସନ୍ ଯିବା ଆସିବା କରୁଛନ୍ତି, ମେଡ଼ିକାଲ ବି ଯିବା ପାଇଁ ଆଜିକି ଅସୁବିଧା ସ୍ଥଳେ ଝିଅଟି ଯିବ ବୋଇଲେ ସେମାନେ କମେଣ୍ଟ କରୁଛନ୍ତି। ଦଳେ ସେଠି ଘଡ଼ି ହେଇଛନ୍ତି, ଘଡ଼ି ହେଇକି ଦଳେ ଅଛନ୍ତି। ତାପରେ ସେଇଠି ଯେଉଁ ପ୍ରକାର ପରିସ୍ଥିତି ଅଛି, ସେଇଠି ଆଉ କିଛି କହିବା ପରେ ଅସୁବିଧା ହେଇପାରୁନି। ସେଥିଯୋଗୁଁ ସେ ପ୍ରଶାସନ ଯେମିତି ଆମେ ଚାହେଁ କିନ୍ତୁ ସେଇଠି ମଦ ଘାଟି ଉଠିବ, ଆଉ ସେଇଠି ଯେଉଁ ପରମ୍ପରା ଜାଗା ଅଛି, ସେଇଠି ଗୋଟେ ଧର୍ମକୀର୍ତ୍ତି ଜାଗା ହେବ। ହେଲା ପରେ ଲୋକ ସେଇଠି ଶାନ୍ତିରେ ଯାଇପାରି ଆସିବେ। ଆଉ ଆଗକୁ ଯଦି ଅସୁବିଧା କ'ଣ ହେଲେ ପ୍ରଶାସନ ଦାୟୀ ହେବ। ଆଉ ଆମେ ଯଦି ଆମର ପିଲାମାନଙ୍କ କି ଗାଁବାସୀର କ'ଣ ଅସୁବିଧା ହୁଏ ଯେ ପ୍ରଶାସନ ବୁଝି ଆମେ ଆଗକୁ ଯିବୁ, ଆଉ ଯାହା କରିପାରିବୁ ଯେ କରିପାରିବୁ, ନହେଲେ ଆମ ହାତ ନହେଲେ ଆମେ ହାତ ଯୋଡ଼ି ରହିବୁ। ଆଉ
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।